ଚାଉ ପଟ୍ଟନାୟକଙ୍କ ସମର୍ଥକମାନେ ଦାବି କରୁଥିଲେ, ତାଙ୍କୁ ଶୁଣାଯାଇଛି। ପ୍ରତାପ ଜେନାଙ୍କୁ ମାହାଙ୍ଗାରୁ ଡ୍ରପ୍ କରାଯାଇଛି ଏବଂ ବ୍ରହ୍ମପୁର ଲୋକସଭା ପାଇଁ ଭୃଗୁ ବକ୍ସିପାତ୍ରଙ୍କୁ ଟିକେଟ୍ ମିଳିଛି ବିଜେପିରୁ ଯାଇ ବିଜେଡ଼ିରେ ମିଶିବା ପରେ। ଏମିତି ଆଉ କୋଉ କୋଉ ଆସନ ଗୁଡ଼ିକ ଆପଣ ଦେଖୁଛନ୍ତି ହାଇ ପ୍ରୋଫାଇଲ୍ ଆସନ, ଅଜେଶ?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ଲୋକସଭା କଥା ଆଲୋଚନା କରୁଥିଲେ, ତା ଭିତରେ ଆପଣ ବ୍ରହ୍ମପୁର ପାଖରେ ଆପଣ ଯଦି ଦେଖିବେ, ବ୍ରହ୍ମପୁରରେ ବିଜେଡି କୌଣସି ରିସ୍କ ନେବାକୁ ଚାହେଁ ନାହିଁ। ଏଥିରୁ ଆପଣ ପ୍ରାର୍ଥୀ ତାଲିକାରେ ଯଦି ଦେଖିବେ, ଏକଥା ମଧ୍ୟ ସ୍ପଷ୍ଟ ହେଉଛି। ଆମେ ଏଇଥିପାଇଁ କହୁଛୁ ରିସ୍କ ନେବାକୁ ଚାହୁଁନାହିଁ। ଆପଣ ଦେଖିବେ ଯେତେବେଳେ ବ୍ରହ୍ମପୁର ବିଧାନସଭା ପାଇଁ ରମେଶ ଚାଉ ପଟ୍ଟନାୟକଙ୍କୁ ଦଳ ପୁନର୍ବାର ଭରସା କରିଛି, ଭେଟରାନ ଲିଡରଙ୍କୁ। କାରଣ ଦେଖିବେ, ଯିଏକି ଗତଥର 2019 ବିଧାୟକ ଥିଲେ ବିକ୍ରମ ପଣ୍ଡା, ତାଙ୍କୁ ଯେହେତୁ ଗୋପାଳପୁର ଦିଆଯାଇଛି, ଯୁବ ଚେହେରା, ତାଙ୍କର ମଧ୍ୟ ସଂଗଠନ ବିଗତ କିଛି ଦିନ ହେବ ଗୋପାଳପୁରରେ ମଧ୍ୟ କରୁଛନ୍ତି। ତେଣୁ ବ୍ରହ୍ମପୁର ଆସନରେ ଦଳ କାହାକୁ ପ୍ରାର୍ଥୀ କରିବ, ଏହା ଉପରେ ଗୋଟେ ବଡ଼ କନଫ୍ୟୁଜନ ମଧ୍ୟ ରହିଥିଲା ଲୋକସଭା ଏବଂ ବିଧାନସଭା କ୍ଷେତ୍ର। ଆଉ ଲୋକସଭାରେ ଦେଖିବେ, ଭୃଗୁ ବକ୍ସିପାତ୍ରଙ୍କୁ ଆଜି ଦଳ ଯେତେବେଳେ ବିଜେଡି ନିଜ କ୍ୟାମ୍ପରେ ସାମିଲ କଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ଆଜି ପ୍ରାର୍ଥୀ କରିଛି। କାରଣ ଦକ୍ଷିଣ ଓଡ଼ିଶାର ଇଏ ମଧ୍ୟ ଜଣେ ଟାଣୁଆ ନେତା, ଜଣାଶୁଣା ଚେହେରା। ଯେହେତୁ 2019ରେ ସେ ବିଜେପିରୁ ପ୍ରାର୍ଥୀ ହୋଇଥିଲେ, ଚନ୍ଦ୍ରଶେଖର ସାହୁଙ୍କୁ ମଧ୍ୟ କଡ଼ା ଟକ୍କର ଦେଇଥିଲେ। ଅବଶ୍ୟ ବ୍ୟବଧାନ ଦେଖିବେ, ପାଖାପାଖି 1.5 ଲକ୍ଷ ଭୋଟର ବ୍ୟବଧାନ ରହିଥିଲା ସତ, କିନ୍ତୁ ଯେହେତୁ 1.5 ଲକ୍ଷ ଭୋଟ ବ୍ୟବଧାନ ଥିଲେ ବି ସେଠି ତାଙ୍କର ନିଜର ସଂଗଠନ ମଧ୍ୟ ରହିଛି। ଏଭଳି ସ୍ଥିତିରେ ଯଦି ପ୍ରଦୀପ ପାଣିଗ୍ରାହୀଙ୍କୁ କିଏ କାଉଣ୍ଟର କରନ୍ତି, ହୁଏତ ଭୃଗୁ ବକ୍ସିପାତ୍ର ହିଁ ପରଫେକ୍ଟ ଚେହେରା ହେବେ ବୋଲି ହୁଏତ ବିଜେଡି ଆକଳନ କରିଛି। ସେହି କ୍ରମରେ ଆଜି ଦେଖିବେ, ଅଚାନକ ବିଜେପିରୁ ଇସ୍ତଫା ଦେବା ପରେ ବିଜେଡିରେ ଦଳ ତାଙ୍କୁ ସାମିଲ କଲା ଏବଂ ସନ୍ଧ୍ୟାକୁ ତାଙ୍କ ନାଁ ମଧ୍ୟ ସେଠି ଆସୁଛି। ଚନ୍ଦ୍ରଶେଖର ସାହୁଙ୍କୁ ଯେହେତୁ ମ୍ୟାନିଫେଷ୍ଟୋ କମିଟିର ଚେୟାରମ୍ୟାନ କରାହେଇଛି, ତେଣୁ ତାଙ୍କୁ ମଧ୍ୟ ସେଠି ସନ୍ତୁଷ୍ଟ କରାଯିବା ସହିତ ତାଙ୍କୁ ମଧ୍ୟ ବଡ଼ ଦାୟିତ୍ୱ ମଧ୍ୟ ବିଜେଡି ଅର୍ପଣ କରିଛି। ଆଉ ସବୁଠୁ ବଡ଼ କଥା ହେଉଛି, ସରପ୍ରାଇଜ କ୍ୟାଣ୍ଡିଡେଟ୍ ରହିଛନ୍ତି ପରିଣୀତା ମିଶ୍ର ବରଗଡ଼ରୁ। ବରଗଡ଼ରେ ଯେତେବେଳେ ଗତଥର ପ୍ରସନ୍ନ ଆଚାର୍ଯ୍ୟ ସେଠୁ ଫାଇଟ୍ କରିଥିଲେ, କିନ୍ତୁ ସୁରେଶ ପୂଜାରୀଙ୍କଠୁ ହାରିଥିଲେ। କିନ୍ତୁ ଏ ଆସନକୁ ହୁଏତ ବିଜେଡି କୌଣସି ମୁହୂର୍ତ୍ତରେ ବା ସହଜରେ ନେବାକୁ ହୁଏତ ଚାହୁଁନାହିଁ। ଏଥର ପ୍ରଦୀପ ପୁରୋହିତ ଯେହେତୁ ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି, ତେଣୁ ସରପ୍ରାଇଜ କ୍ୟାଣ୍ଡିଡେଟ୍ ଭାବେ ଉଭା ହୋଇଛନ୍ତି ପରିଣୀତା ମିଶ୍ର। ପରିଣୀତା ମିଶ୍ରଙ୍କୁ ହୁଏତ ସେ ଜଣାଶୁଣା ଚେହେରା ନୁହନ୍ତି, କାରଣ ଏବେ ଦେଖିବେ କିଛି ସମୟ ପୂର୍ବରୁ ସେ ବିଜେଡିରେ ସାମିଲ ହୋଇଛନ୍ତି। ବିଧିବଦ୍ଧ ଭାବେ ସେ ମଧ୍ୟ ସମାଜସେବୀ ରହିଛନ୍ତି ଏବଂ ବିଭିନ୍ନ ମହିଳା ସଂଗଠନ ସହିତ ଜଡ଼ିତ ରହିଛନ୍ତି। ପରିଣୀତା ମିଶ୍ର କିଛି ସମୟ ପୂର୍ବରୁ ସେ ବିଜେଡି କାର୍ଯ୍ୟାଳୟରେ ବିଧିବଦ୍ଧ ଭାବେ ଯୋଗ ଦେଇଛନ୍ତି ଏବଂ ସେ ଯୋଗ ଦେବା ପରେ ହିଁ ଦେଖନ୍ତୁ କିଛି ସମୟ ଭିତରେ ତାଙ୍କ ନାଁ ମଧ୍ୟ ଆସୁଛି। ମହିଳା ଚେହେରା, ଏଠି ମହିଳା କାର୍ଡ ମଧ୍ୟ ଖେଳିଛି ବିଜେଡି, ଏକଥା ମଧ୍ୟ କୁହାଯାଇପାରିବ। ଆମେ ଯେମିତି କହୁଥିଲେ ଯେ 33% ରିଜର୍ଭେସନ କଥା, ମହିଳା କଥା, ବର୍ତ୍ତମାନ ସୁଦ୍ଧା 6 ଜଣଙ୍କ ନାଁ ଆସିସାରିଛି। ବାଲେଶ୍ୱରର ଯେହେତୁ ତାଲିକା ଆସିନାହିଁ, ହୁଏତ ସେଠି ଜଣେ ମହିଳାଙ୍କୁ ଦେଖିବା ଏକ ପ୍ରକାର ସ୍ପଷ୍ଟ।
ଅଜେଶ, ମୋଟାମୋଟି କେତୋଟି ଆସନ ପାଇଁ ଏ ଦ୍ୱିତୀୟ ପର୍ଯ୍ୟାୟ ବିଧାନସଭାରେ ଘୋଷଣା କରାଯାଇଛି ଏବଂ ଲୋକସଭା ପାଇଁ କେତୋଟି ଆସନ ପାଇଁ ଏ ପର୍ଯ୍ୟାୟରେ ଘୋଷଣା ହୋଇଛି?
ସେ ମହିଳା ଚେହେରା କିଏ ତା ଉପରେ। ଦେଖନ୍ତୁ, 6 ଲୋକସଭା ଯେତେବେଳେ ବାକି ଥିଲା, ବର୍ତ୍ତମାନ 5 ଲୋକସଭା ଆସିଛି ଏବଂ 75 ବିଧାନସଭାରୁ ବର୍ତ୍ତମାନ 27 ବିଧାନସଭା ପାଇଁ ଆସିଛି। କିନ୍ତୁ ୟାର ଭିତରେ କିନ୍ତୁ ଆମେ
ଓକେ, ଠିକ ଅଛି, ମୁଁ ଫେରୁଛି ଅଜେଶ ଆପଣଙ୍କ ପାଖକୁ। ଆମ ସହିତ ଡକ୍ଟର ନଳିନ ପାତ୍ର ମଧ୍ୟ ରହିଛନ୍ତି, ରାଜନୀତି ସମୀକ୍ଷକ ଆମ ସହିତ ଯୋଡ଼ି ହୋଇ ରହିଛନ୍ତି। ଶ୍ରୀଯୁକ୍ତ ପାତ୍ର, ଆପଣଙ୍କୁ ସ୍ୱାଗତ। ଇଏ ଦ୍ୱିତୀୟ ପର୍ଯ୍ୟାୟର ବିଜେଡିର ତାଲିକା ଆପଣ ଦେଖୁଛନ୍ତି, 27 ବିଧାନସଭା ଏବଂ 5 ଲୋକସଭା ପାଇଁ। ଆପଣଙ୍କୁ ମଧ୍ୟ ଟିକେ କିଛି କିଛି ଜାଗାରେ ଆଶ୍ଚର୍ଯ୍ୟ କରୁଥିବ, ବ୍ରହ୍ମପୁରର ଅଙ୍କ ତ ପୁରା ଓଲଟ ପାଲଟ ହେଇଯାଇଛି।
ନେବା ପାଇଁ ଚାହୁଁନାହିଁ। ତ ୟା ପୂର୍ବରୁ ଯେଉଁ ଗଣିତ ସବୁ ବିଜେଡ଼ିର ଥିଲା, ତାହା ବର୍ତ୍ତମାନ ଓଲଟ ପାଲଟ ହେଇଯାଇଛି ସମ୍ପୂର୍ଣ୍ଣ ଭାବେ। ଯେତେବେଳେ ପ୍ରଦୀପ ପାଣିଗ୍ରାହୀଙ୍କୁ ଯଦି ସେଇଠି ବିଜେଡ଼ିର ବିଜୟ ଯେତିକି ଇମ୍ପୋର୍ଟାଣ୍ଟ ନାହିଁ, ପ୍ରଦୀପ ପାଣିଗ୍ରାହୀଙ୍କୁ ସେଠି ହରାଇବା ହେଉଛି ବିଜେଡ଼ିର ମୁଖ୍ୟ ଲକ୍ଷ୍ୟ ହୋଇଛି। ଯଦ୍ୱାରା କି ସବୁ କୁହନ୍ତି ପଲିଟିକାଲ ଆଡ଼ଜଷ୍ଟମେଣ୍ଟ। ପଲିଟିକାଲ ଆଡ଼ଜଷ୍ଟମେଣ୍ଟ ହିସାବରେ ବ୍ରହ୍ମପୁରର ଯେଉଁ ଥିଲେ ବିଧାନସଭା ସଦସ୍ୟ, ବିଧାୟକ ଥିଲେ, ବିଧାୟକଙ୍କୁ ତାକୁ ନେଇକି ଗୋପାଳପୁରରେ ତାକୁ ସେଟ୍ କରାଗଲା ଏବଂ ପ୍ରଦୀପ ପାଣିଗ୍ରାହୀଙ୍କ ବିରୋଧରେ ରଖାଗଲା। ଯେ ସାଂସଦ ଥିଲେ ଚନ୍ଦ୍ରଶେଖର ସାହୁ, ସେ ପୂର୍ବତନ ମନ୍ତ୍ରୀ ଥିଲେ, ସାଂସଦ ଥିଲେ ଏବଂ କଂଗ୍ରେସରେ ତାଙ୍କର ଭଲ ପକଡ଼ ଥିଲା ଏବଂ ଗଞ୍ଜାମ ଜିଲ୍ଲାରେ, ବ୍ରହ୍ମପୁର ଜିଲ୍ଲାରେ ବି ତାଙ୍କର ପକଡ଼ ଆଜି ପର୍ଯ୍ୟନ୍ତ ରହିଛି। କିନ୍ତୁ ସିଏ ବି ଭୃଗୁ ଯେ ବର୍ତ୍ତମାନ ନାଁ ଘୋଷଣା କରାଯାଇଛି, ବିଜେପିକୁ ଯେଉଁ ନାଁ ଘୋଷଣା କରାଯାଇଛି ଭୃଗୁ ବକ୍ସିପାତ୍ରଙ୍କୁ ମୁଁ କହିଦି, ଦକ୍ଷିଣ ଓଡ଼ିଶାରେ ସେ ପୂର୍ବତନ ମନ୍ତ୍ରୀ ହରିଶ୍ଚନ୍ଦ୍ର ବକ୍ସିପାତ୍ର, ଭେଟରାନ ଯିଏ ବିଜେଡ଼ି ଦଳର ଭେଟରାନ ଲିଡର, ମନ୍ତ୍ରୀ, ପୂର୍ବତନ ମନ୍ତ୍ରୀ, ତାଙ୍କ ପୁଅ। ଆଉ ଯେଉଁ ବକ୍ସିପାତ୍ର ପରିବାରର କୋରାପୁଟଠୁ ଆରମ୍ଭ କରିକି ଗଞ୍ଜାମ, ସାଉଥ ଓଡ଼ିଶା ଏବଂ କଟକ ଯାଏଁ ତାର ପ୍ରଭାବ ରହିଥିଲା। ସେଭଳି ଭୃଗୁଙ୍କର ଭଉଣୀ ବି ସେ ବିଜେଡ଼ିରେ ଥିଲେ। ଭୃଗୁ ବକ୍ସିପାତ୍ର ଯେତେବେଳେ ଆସିଲେ, ବିଜେଡ଼ିକୁ ଆସିଲେ, ସୋ ଏଇ କାଲକୁଲେସନ୍ ହେଇଥିବ ଯେ ବିଜେଡ଼ି ଆଉ ବିଜେପି ଉଭୟ ଭୋଟକୁ କେମିତି ଆମେ କରିବା, ସାଥିରେ ନେବା, ନେଇକିରି ଗୋଟିଏ ଜିନିଷ ଟାର୍ଗେଟ କରିବା ଗୋପାଳପୁର। କାହିଁକିନା ଦିନକୁ ଦିନ ଗୋପାଳପୁରର ଯେଉଁ କ୍ୟାଣ୍ଡିଡେଟ୍ ଥିଲେ, ସିଏ ଆସ୍ତେ ଆସ୍ତେ ଯେଉଁ ଲାଗିଲା ବିଜେଡ଼ିକୁ ଯେ ସେ ଆମ ପାଇଁ ଗୋଟେ ରିସ୍କ ହେବ ଆଉ ଆମ ପାଇଁ ଏଇଟା ଗୋଟେ ଚ୍ୟାଲେଞ୍ଜ ହେବ ଗୋପାଳପୁର ନିର୍ବାଚନ ମଣ୍ଡଳୀ ଏବଂ ଗୋପାଳପୁର ନିର୍ବାଚନ ମଣ୍ଡଳୀରେ ଯିଏ ନେତା।
ଠିଆ ହେଇଛନ୍ତି ବିଜେପିର, ସିଏ ଅନ୍ୟମାନଙ୍କୁ ପ୍ରଭାବିତ କରିବାରେ କିଛି ମାତ୍ରାରେ ସଫଳ ହେଉଥିବା ଆଣ୍ଡ ଜନମତକୁ ବିଭିନ୍ନ ସୋସିଆଲ ମିଡ଼ିଆ ମାଧ୍ୟମରେ ସଫଳ ଭାବେ ୟୁଜ୍ କରୁଥିବା ଦେଖାଯାଇଥିଲା। ସୋ ଏଇ ପରିପ୍ରେକ୍ଷୀରେ ଆଉ ଯେଉଁ ପ୍ରାର୍ଥୀକୁ ଦିଆଯାଇଛି ବ୍ରହ୍ମପୁରରେ, ଯେଉଁ ଚ୍ୟାଉ ପଟ୍ଟନାୟକ ଜଣେ ନିର୍ବିବାଦୀୟ ବ୍ୟକ୍ତି ଆଉ ଜଣେ ପପୁଲାର ଅମାୟିକ ବ୍ୟକ୍ତି।
ହୁଁ
ତାଙ୍କର ଯେଉଁ ବ୍ରହ୍ମପୁରରେ ତାଙ୍କୁ ଯେଉଁ ସିଚୁଏସନରେ ତାଙ୍କୁ ନିର୍ବାଚନରେ ବାହାର କରାହେଇକି, ନିର୍ବାଚନ ଗତଥର ଟିକଟ ବାତିଲ କରାହେଇକି ଏଇଠି ଦିଆଗଲା, ଏହା ସହ ଏଇଥିରୁ ସୂଚନା ଦେଉଛି ଯେ ଗୋଟେ ଷ୍ଟପ୍ ଗ୍ୟାପ୍ ବିଜେଡ଼ି ଗୋଟେ ଆରେଞ୍ଜମେଣ୍ଟ କରିଛି ଏଗେନ୍, ଯେଉଁଟାକି ଯେଉଁ କଣ୍ଡିସନ ମୁଁ ମେ ବି ଏହା ହେଇପାରେ, କାହିଁକି ସେଇଠି ଯେଉଁ ସଭାପତି ଥିଲେ ବିଜେଡ଼ି ଦଳର ଯେ ସୁଭାଷ ମହାରଣା ଯିଏ ଥିଲେ, ସେ ବି ଆଶାୟୀ ଥିଲେ ଆଉ ତା ବହୁତ ଦିନ ଧରିକି କାର୍ଯ୍ୟ ସେ କରିଛନ୍ତି।
ହୁଁ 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 ହୁଁ
ଇଆଡ଼େ ୟାଙ୍କୁ ନେଇକରି ସେପଟେ ଗୋପାଳପୁରରେ ବିଧାୟକଙ୍କୁ, ବ୍ରହ୍ମପୁର ବିଧାୟକଙ୍କୁ ଗୋପାଳପୁରରେ ଥଇଥାନ କରିବା ଏବଂ ସେଇ ଯେଉଁ ଚ୍ୟାଉ ପଟ୍ଟନାୟକକୁ ପୁଣି ଥରେ ଆଣିକି ବ୍ରହ୍ମପୁରରେ ଦେବା, ଏଇଥିରେ ଲାଗୁଛି ମୋତେ, କାହିଁକି ଯେ ଏଇଟା ମୋର ବ୍ୟକ୍ତିଗତ ମତ ହେଇପାରେ ଯେ ଏଇଟା ଯେଉଁ ବ୍ରହ୍ମପୁରର ନିର୍ବାଚନ ମଣ୍ଡଳୀ, ଏଇ ଆସନଟାକୁ ସେ ଛାଡ଼ିକି ଯିବା ପାଇଁ ଯେଉଁ ବିଧାୟକ ଥିଲେ ସେ ଗୋପାଳପୁର ଯାଇଛନ୍ତି, ସିଏ ଚାହୁଁଛନ୍ତି ଯେ ବ୍ରହ୍ମପୁରକୁ ମୁଁ ଆଉ ଥରେ ଫେରିବି ଆଉ ଏଇଠି ମୁଁ ଆସନଟାକୁ ମୋ ରହିକି ରଖିବି ଆଉ କେବଳ ଏଇ ନିର୍ବାଚନ ପାଇଁ ମୁଁ ଗୋପାଳପୁର ଯିବି।
ହଁ, ଓକେ। ମୋଟାମୋଟି ଭାବରେ ବିଜେଡି ଦକ୍ଷିଣ ଓଡ଼ିଶାର ନିଜର ଯେଉଁ ଗଡ଼ ରହିଛି ତାକୁ ଭାଙ୍ଗିବାକୁ ଚାହୁଁନାହିଁ। ଯେହେତୁ ଭେଟରାନ ପ୍ରଦୀପ ପାଣିଗ୍ରାହୀ ବିଜେଡି ଛାଡ଼ି ବର୍ତ୍ତମାନ ବିଜେପି ଶିବିରରେ ଏବଂ ବ୍ରହ୍ମପୁର ଲୋକସଭା ପାଇଁ ପ୍ରାର୍ଥୀ ହୋଇଛନ୍ତି, ତେଣୁ ହୁଏତ ଦଳ ପାଇଁ କିଛି ବଡ଼ ଡ୍ୟାମେଜ୍ ପ୍ରଦୀପ ପାଣିଗ୍ରାହୀ ନ କରିଦିଅନ୍ତୁ, ସେଥିପାଇଁ ବିଜେପିର ଭୃଗୁବକ୍ସି ପାତ୍ର, ଯିଏକି ଟପ୍ କଣ୍ଟେଣ୍ଟ ମାନେ ସେଠି ପ୍ରାର୍ଥୀ ରହିଥିଲେ ବିଜେପି ତରଫରୁ, ତାଙ୍କୁ ଟିକେଟ୍ ଦିଆଯାଇଛି ଏବଂ ରମେଶ ଚାଉ ପଟ୍ଟନାୟକଙ୍କୁ ପୁଣି ଥରେ ଦଳ ରିପିଟ୍ କରିଛି। ପ୍ରତାପ ଜେନାଙ୍କୁ ଡ୍ରପ୍ କରିଛି ଏଥର ବିଜେଡି। ମାହାଙ୍ଗାରୁ ଅଙ୍କିତ ପ୍ରତାପ ଜେନାଙ୍କୁ ଟିକେଟ୍ ମିଳିଛି। ଶ୍ରୀଯୁକ୍ତ ପାତ୍ର
ସେ ପ୍ରତାପ, ଦେଖନ୍ତୁ, ପ୍ରତାପ ଜେନାଙ୍କର ସେ ଅଙ୍କିତ ଜେନା ହେଉଛନ୍ତି, ଅଙ୍କିତ ପ୍ରତାପ ଜେନା, ସେ ପ୍ରତାପ ଜେନାଙ୍କର ପୁଅ।
ଆଜ୍ଞା।
ତାଙ୍କର ଗୋଟିଏ ଯେଉଁ କମ୍ପାନୀ ଅଛନ୍ତି, ସେ ତାର ଡାଇରେକ୍ଟର ଅଛନ୍ତି। ପ୍ରତାପ ଜେନାଙ୍କର ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ଯେଉଁ ଥିଲା, ଯେଉଁ ପ୍ରକାର ଯେଉଁ କିଛି ଲିଗାଲ କେସେସ୍ ଥିଲା, ସେଇଥିପାଇଁ ବୋଧେ ସିଏ ଭୟ କରିଯାଇଥିବେ କିମ୍ବା ପାର୍ଟି ତାକୁ ଅନ୍ୟ କିଛି କାମ ଦେବା ପାଇଁ ଗୋଟେ ଆରେଞ୍ଜମେଣ୍ଟ ହେଇଥିବ, ଗୋଟେ ଆଡ଼ଜଷ୍ଟମେଣ୍ଟ ହେଇଥିବ। ସୋ ଆଉ ଏଇ ଯେଉଁ ପ୍ରକୃଷ୍ଟ ଏଇଟା ସେ ଭାବିଥିବେ ପ୍ରତାପ ଜେନା, ଏଇଟା ମୋର ପ୍ରକୃଷ୍ଟ ସମୟ।
ଓକେ, ମୁଁ ଫେରୁଛି ଶ୍ରୀଯୁକ୍ତ ପାତ୍ର ଆପଣଙ୍କ ପାଖକୁ, ଆଲୋଚନା ଆମେ କରିବା। ଆମ ସହିତ ଭଦ୍ରକର ଲୋକସଭା ପ୍ରାର୍ଥୀ ମଞ୍ଜୁଲତା ମଣ୍ଡଳ ମଧ୍ୟ ଯୋଡ଼ି ହେଉଛନ୍ତି। ଶ୍ରୀମତୀ ମଣ୍ଡଳ, ଆପଣଙ୍କୁ ସ୍ୱାଗତ ଏବଂ ଆପଣଙ୍କୁ ଅଭିନନ୍ଦନ ମଧ୍ୟ। ଦଳ ଆପଣଙ୍କୁ ଭରସା କରିଛି, ପୁଣି ଥରେ ଭଦ୍ରକରୁ ଦଳ ଟିକେଟ୍ ଦେଇଛି ଆପଣଙ୍କୁ। ଲଢ଼େଇ ଏଥର କେମିତି ହେବ, କେତେ ପ୍ରସ୍ତୁତ ଆପଣ ନିର୍ବାଚନକୁ ନେଇ? ଓକେ, ଆମେ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ। ମଞ୍ଜୁଲତା ମଣ୍ଡଳ ଭଦ୍ରକରୁ ଦଳ ପୁଣି ଥରେ ପ୍ରାର୍ଥୀ କରିଛି, ରିପିଟ୍ କରିଛି, ଦଳ ପୁଣି ଥରେ ପ୍ରାର୍ଥୀ କରିଛି ମଞ୍ଜୁଲତା ମଣ୍ଡଳକୁ ଭଦ୍ରକ ଲୋକସଭା ଆସନ ପାଇଁ। ସେପରି ଅନ୍ୟ ଯେଉଁ 4 ଲୋକସଭା ଆସନ ପାଇଁ ଦଳ ଘୋଷଣା କରିଛି, ତାର ଭିତରେ ବଲାଙ୍ଗୀର ସୁରେନ୍ଦ୍ର ସିଂ ଭୋଇଙ୍କୁ ଦଳ ଟିକେଟ୍ ଦେଇଛି, ଯିଏକି କଂଗ୍ରେସର ଟପ୍ ବା ବଡ଼ ଭେଟରାନ ଲିଡର ଥିଲେ କଂଗ୍ରେସର ପଶ୍ଚିମ ଓଡ଼ିଶାରେ। ତାଙ୍କୁ ଅଣାଯାଇ କଂଗ୍ରେସରୁ ଆସି ବିଜେଡ଼ିରେ ମିଶିବା ପରେ ତାଙ୍କୁ ଟିକେଟ୍ ଦେଇଛି। ପରିଣିତା ମିଶ୍ର, ଯିଏକି ଏବେ ନିକଟରେ ହିଁ ବିଜେଡ଼ିରେ ମିଶିଲେ, ବିଜେଡ଼ିରେ ମିଶିବା ପରେ ହିଁ ସାଙ୍ଗେ ସାଙ୍ଗେ ତାଙ୍କୁ ବରଗଡ଼ରୁ ଲୋକସଭା ପ୍ରାର୍ଥୀ କରାଯାଇଛି ଏବଂ ବରଗଡ଼ରେ ବିଜେପିର ପ୍ରାର୍ଥୀ ଅଛନ୍ତି ପ୍ରଦୀପ ପୁରୋହିତ, ତାଙ୍କ ସହିତ ପରିଣିତା ମିଶ୍ରଙ୍କର ଫାଇଟ୍ ହେବ। ମଞ୍ଜୁଲତା ମଣ୍ଡଳଙ୍କୁ ଭଦ୍ରକରୁ ଦଳ ପୁଣି ଥରେ ପ୍ରାର୍ଥୀ କରିଛି। ମଞ୍ଜୁଲତା ମଣ୍ଡଳ ହେଉଛନ୍ତି ଭଦ୍ରକରୁ ବିଜେଡ଼ିର ଲୋକସଭା ପ୍ରାର୍ଥୀ। ତାର ଭିତରେ ଅନ୍ୟ ବିଧାନସଭା ଆସନ ଗୁଡ଼ିକ ମଧ୍ୟ ଚିତ୍ର ଆପଣ ଦେଖୁଛନ୍ତି। ନଳିନ ପାତ୍ରଙ୍କ ସହିତ ଆମେ ଆଲୋଚନା କରୁଛନ୍ତି। ଶ୍ରୀଯୁକ୍ତ ପାତ୍ର, ଏବେ 27ଟି ବିଧାନସଭା ଆସିଲା, 75 ବିଧାନସଭା ବାକି ଥିଲା। ଏଇ 27ଟି ବିଧାନସଭା ପାଇଁ ଯେଉଁ ତାଲିକା ଜାରି କରାଯାଇଛି, ଏଥିରେ ପୁଣି ଥରେ ସେଇ ଚିତ୍ର ଆପଣ ଦେଖୁଛନ୍ତି କି, ଯୋଉଠି ବେଶୀ କିଛି ବିବାଦ ନାହିଁ, ଯୋଉଠି ସେଫ୍ ସାଇଡ୍ରେ ଦଳ ଅଛି, ସେଇ ଜାଗା ଗୁଡ଼ିକରେ ବର୍ତ୍ତମାନ ଡିକ୍ଲେୟାର କରାଯାଇଛି, କିଛି କିଛି ଜାଗାକୁ ଛାଡ଼ିବା ପରେ। କିନ୍ତୁ ଆଉ ଯେଉଁ ବାକି ଆସନ ଗୁଡ଼ିକ ରହିଯାଉଛି, ତା ଉପରେ ଏବେ ବି ଦଳ ଆହୁରି ଅଙ୍କ କଷୁଛି।